ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ଉଠିକି ଆଜି ମୁଁ ସବୁ ଦୁଆର ଘର ଧୁଆ ଧୁଇ କରିଦେଇଥିଲି। ଆଜି ମହାଳୟା। ସକାଳୁ ଉଠି ଘର ଦୁଆର ଧୁଆ ଧୁଇ, ଅଗଣା ଓଳିଆ ଓଳି ପୋଛାପୋଛି କରିଦେଇକିରି ମୁଁ ଆଜି ଶୀଘ୍ର ଗାଧେଇ ପଡ଼ିଛି। ଟିକେ ଗାଧେଇବାକୁ ପଡ଼ିଲା। ଇଏ ଆଣିକି ନଈ ପାଣି ଥୋଉଛନ୍ତି, ଗୋଟେ ଗରା ଆଣିକି ଥୋଇକି ଆଉ ଗୋଟେ ଗରା ଆଣିବାକୁ ଯାଉଛନ୍ତି। କାରଣ ବେଳେବେଳେ ନଈ ପାଣି ଦେଉଛି, ପୁଣି ବେଳେବେଳେ ଦେଉନି। ଆଉ ଘରେ ଦୁଇ ଗରା ଷ୍ଟ୍ରକ୍ କରିଦେଇଥିଲେ ଆମର କାମରେ ଦେବ, ରୋଷେଇ ହେଉଛି ନା। ତ ଏବେ ଆଉ ତ ପ୍ରେସର୍ କୁକର୍ରେ ହେଉନି, ପ୍ରେସର୍ କୁକର୍ ପୋଡ଼ିଗଲା। ଏଇ ପୋଡ଼ିଗଲାନି, ଭାଙ୍ଗିଗଲା। ପୋଡ଼ିନି ବା, ଖାଲି ଭାଙ୍ଗି ଯାଇଛି। ପୋଡ଼ିଥିଲେ ତ ଯାହା ହେଇଥାନ୍ତା ଗୋଟେ, ହଁ ପୋଡ଼ିଗଲା ମୋ ଇଏରୁ ତ ବେଳ ଖରାପ ଥିଲା, ଯାହା ହେଲା ହେଲା। ଏବେ ତ ଚୁଲିରେ ରୋଷେଇ ହେଉଛି। କାଲି ରାତିରେ ପୁଣି ଭାତ ରନ୍ଧା ହେଇଥିଲା। କାଲି ରୋଷେଇ ପରେ ଖାଇବା ପିଇବା ବେଳକୁ ଜଣେ ଗୋଟେ କୁଣିଆ ପିଲା ଆସିକି ପହଞ୍ଚିଲେ, ଖାଇବାକୁ ଦିଆହେଲା ତାଙ୍କୁ। ସେଥିପାଇଁକା ରାତି ପାଇଁ ଆଉ ଭାତ ବଳିଲାନି। ସେଥିପାଇଁ କାଲି ଗଣ୍ଡେ ରାତିରେ ଭାତ ରନ୍ଧା ହେଇଥିଲା, ଆଳୁ ଚକଟା ହେଇଥିଲା, ପେଜ ଏଇଠି ଥୁଆ ହେଇଛି। ଚୁଲି ମୁଁ ଲିପିନି, ବାସନ ଏଇଠି ଥୁଆଇଛି, କଳା ବାସନ ସବୁ ମଜାମଜି କରିବି। ଖାଲି ଗାଧେଇ ପଡ଼ିଛି, ବାହାର ଅଗଣା ଆଉ ଓଳିଆ ଓଳି କରି ପିଣ୍ଡା ଧୁଆ ଧୁଇ କରିକିରି ସବୁ କରିଦେଇଛି। ଘର ଓଳିଆ ହେଇଯାଇଛି, ଝିଅ ଘର ଓଳେଇ ଗାଧେଇ ଯାଇଛି। ଆଉ ମୁଁ ଗେଲିକି ଧରିକି ବୁଲୁଛି, ସେଥିପାଇଁ ମୋ ଫେସ୍ ଦେଖାଉନି। ଆଗ ଚୁଲି ଲିପିବି, ବାସନ ମାଜିବି, ତାପରେ ଯାଇ ଯେଉଁ କାମ ଦେଖିବା। ଦିନସାରା ଆଜି କ'ଣ କ'ଣ ହେଉଛି ସବୁ। ତ ସାଙ୍ଗମାନେ ମୋର ଭଗବାନଙ୍କ ଇଚ୍ଛାରେ ବହୁତ ଭଲରେ, ସୁଖରେ, ଶାନ୍ତିରେ ଥାଆନ୍ତୁ। ମୋର ୟୁଟ୍ୟୁବ୍ ପରିବାରଙ୍କ ପାଇଁକା ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ମହାଳୟାରେ ପିତୃଶ୍ରାଦ୍ଧ ଯେଉଁମାନେ କରିନାହାନ୍ତି କରନ୍ତୁ। ଆଉ ମଞ୍ଜ କଦଳୀ ପତ୍ରରେ ଘିଅ, ଗୁଡ଼, ଅରୁଆ ଚାଉଳ ପଶ୍ଚିମ ଦିଗରେ ଥୋଇ ପାଣି ଦିଅନ୍ତୁ। ପିତୃଦୋଷ ଯାହାର ଥିବ କଟିଯିବ। ମୁଁ ସବୁବେଳେ ଏମିତି କରେ ବେଳେବେଳେ ଠାକୁରଙ୍କ କାମ ଆଉ ଯେଉଁଟା ଆଷ୍ଟ୍ରୋଲୋଜି କହନ୍ତି, ମୋତେ ଭଲ ଲାଗେ କରିବା ପାଇଁକା। ମୋର ବହୁତ ବିଶ୍ୱାସ ଏଥିରେ, ମୁଁ ବି କରେ। ତ ଆଜି ଅସୁବିଧା ଅଛି, ମୁଁ କରିପାରିବିନି, ୟାଙ୍କୁ କହିବି, ଇଏ କରିବେ। ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ହିରୋଇନ୍ ବାହାରିଛି। ହିରୋଇନ୍ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସକାଳୁ ମୋଜା ଫୋଜା ପିନ୍ଧିକି ସକାଳୁ ସକାଳୁ ଗାଧେଇ ପାଧେଇକି ହିରୋଇନ୍ ହେଇକି ବାହାରିଛି। ଇଏ ଆଜି ଜହ୍ନି ଭାଜୁଛନ୍ତି ଏଠି। ସକାଳୁ ସକାଳୁ ଜହ୍ନି ଭଜା ହେଉଛି, ପଖାଳ ଖିଆ ହେବ। କି ଗରମ! ଧୂଆଁ ହେଲା, ଧୂଆଁ ହେଲା। ଏ ଖାଲି ଚୁଁ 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 ଚୁଁ। ଚୁଇଁ, ବାବା ପରା ଆସିଲେଣି। ବାବା ଆସିଲେଣି। ଏଠି ମା ଝିଅ ସଜ ହେଇକି ବାହାରି ପଇଲେଣି, ଯିବେ ବେଲିକା। ଝିଅ ତ ଏତେ ସଜ ହେଲେ କ'ଣ ହବ, ଯାଇକି ତ ଫୋଟା ଖାଇକି ଆସିବ, ଆଉ ପାଟିରୁ କଥା ବାହାରିବନି। ସେ ହେକୁଡ଼ି ମାରୁଛି। ଗେଲି ଆଜି ମାଛ ସାର୍ଟ ପିନ୍ଧିଛି। ସାର୍ଟ ଖାଲି ମାଛ ମାଛ ମାଛ, ଅକ୍ଟୋପସ ଆଉ ଇଏ ଷ୍ଟାର ଫିସ୍ ସବୁ ଅଛି ଗେଲି ସାର୍ଟ। କି ରଡ଼ିଲ ମା, ଗରମ ହଉଛି, ସାର୍ଟ ପ୍ୟାଣ୍ଟ ପିନ୍ଧି ପକେଇ ସକାଳୁ। ବାବା ଆସିଲେ, ଚାଲ ଯିବା, ଚାଲେ। ଯା ଶୀଘ୍ର, ସେ ଆସିକି ଅପେକ୍ଷା କଲେଣି। ଆଜି ଆଉ ଆସିଲା ପରେ ଆଉ ହସିବନି। ତ ସାଙ୍ଗମାନେ ଦେଖୁଛନ୍ତି ରାସ୍ତା କେମିତି କାଦୁଅ ପଙ୍କ ହେଇଛି, ପାଣି ଶୁଖିଯାଇଛି ହେଲେ କାଦୁଅ ହେଇଛି। ଏଇଠି ଯେଉଁ ପାଣିଟା ସିଆଡ଼ିକି କଟା ହେଇଥିଲା, ସେଇଥିପାଇଁ ସେଦିନ ପାଟିତୁଣ୍ଡ ଲାଗିଥିଲା। ସେପଟେ ଗୋଟେ ଘର ଅଛି, ସେ କହୁଛନ୍ତି ଆମ ଆଡ଼ିକି କାହିଁ ପାଣି ଛାଡ଼ୁଛ, କିନ୍ତୁ ତାଙ୍କ ଘରକୁ ଯାଉନି ପାଣି, କିନ୍ତୁ ସେମାନେ ଏମିତି କହୁଛନ୍ତି। ଆଉ ଅଲଗା ପଟେ ପାଣି ଯାଉଛି, ସେମାନେ କହୁଛନ୍ତି ଆମ ପଟକୁ କାହିଁ ପାଣି ଛାଡ଼ୁଛ। ଏମିତି କେତେ ପ୍ରକାର ଲୋକ ତ ଅଛନ୍ତି, ଆଉ କ'ଣ କରିବା। ଏଠି ହେଇଛି କାଦୁଅ ହେଇଛି ରାସ୍ତା, ସେଥିପାଇଁକା ଗାଡ଼ି ଆସିପାରିବନି। ଆସିଗଲେଣି ଜୋଇଁ, ଆସିଲେଣି ଝିଅକୁ ନାତୁଣୀକି ନେବାକୁ। ତାର ଆଜି ପୋଲିଓ ଭ୍ୟାକ୍ସିନ୍ ଅଛି ବୁଧବାର, 2.5 ମାସ ହେଇଗଲାଣି ତାକୁ, ସେଇଥିପାଇଁକା ଗାଡ଼ି ଛକଠି ରଖିଛନ୍ତି। ମୁଁ ଯାଉଛି ଛାଡ଼ିବାକୁ ନେଇକିରି। ତୁ ତ ଗାଡ଼ିରେ ବସିକି ଯିବୁ, ମୁଁ କାହିଁ ଛାଡ଼ିବାକୁ ଯିବା ତୋତେ? ଏଇ ବାବା ଆସିଲେଣି। ଗରମ ହେଉଛି, ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି ତ ଗରମ ହେଉଛି। ଦେଖ ତ ଖାଲି କାନ୍ଦ ରଡ଼ିଯେ କାହିଁରେ କ'ଣ ଆଉ। ହଁ, କାନ୍ଦ କାନ୍ଦ କାନ୍ଦ। ହଁ ବୁଢ଼ା ଟିକେ ତ। ଓ ଓ ଓ ଓ।
ଏଇଠି ଗାଡ଼ିରେ ବସିକି ଯିବୁ, ଥଣ୍ଡାରେ ଥଣ୍ଡାରେ ଯିବୁ ହେଲେ ଗାଡ଼ିରେ ବସିକି ଯା ନା। ହାରି ବବୁଲୁ ମା କହୁଛି। ଓ ଓ ଓ, ସେ ଜାଣିଗଲାଣି ଆଗୁଆ ଯେ ଇଏ ମୋତେ ଫୋଡ଼ିବାକୁ ନେଉଛନ୍ତି। ମଣିଷ ଟିକେ ରହିଗଲେ ହେବନି। ତୋ ଝିଅକୁ ନବୁନି ତ? ଯା, ଛାଡ଼ି ଦେଇକି ଯା, ଖାଇବ। ଓହୋ, ଗୁଡ଼ାଏ ତ ପିନ୍ଧିଛି ସକାଳୁ। ଯାଅ, ଟାଟା। ଗେନି, ଶୀଘ୍ର ଆସିବ ଭାରି। ଏ ଗୁନୁ, ଏ ଯା, ଟାଟା। ଯାଇକି ଶୀଘ୍ର ଆସିବ ଭାରି। ହଁ, ଯାଉଛ ତ ସବୁଦିନ ପାଇଁ, ଟାଟା ହେଉଛି, ପୁଣି ତ ଆସିବ। ଆମ ଗଛରେ ଗୋଟେ କାକୁଡ଼ି ହେଇଥିଲା, ବବୁଲୁ ମା ତୋଳିକି ମୋତେ ଦେଲେ ସକାଳୁ ସକାଳୁ। ଖାଇଦେବି ସକାଳୁ ସକାଳୁ କାକୁଡ଼ିଟା। ଆଉ ହେଲେ ପେଜ ଥୋଇ ଥୋଇକା ଫୋପଡ଼ା ହେଉଛି, ତମେ ଆଣ। 3 ଦିନର ପେଜ ଫୋପାଡ଼ିଲି, ଆଣିଦେଲେ ଗାଈ ଖାଆନ୍ତାନି। ମୁଁ ଯେତିକି ଆଣିକି ଅଜାଡ଼ି, ମୋର ଯଦି ମନେ ନ ପଡ଼େ, ସେ ରହିକି ଆମ୍ବିଳା ହେଇଯାଉଛି। ତ ତମ ଗାଈ ତ ଆମ୍ବିଳା ପେଜ ଖାଉନି, ମନା କରୁଛି।
ନାଇଁ ଲୋ, ବେଶୀ ଆମ୍ବିଳା ହେଲେ ନଗଦ ଯାହା ଖାଇବ ନଗଦ। ଆମର ସେ ପାଣି ମଗାଉଛନ୍ତି।
ସେଇଥିପାଇଁ ଆମ୍ବିଳା ହେଲା ବୋଲି ମୁଁ ଅଜାଡ଼ି ଦେଲି।
ଆମ୍ବିଳା ହେଲେ ଇଏ ଗାଈ ମୋଟେ ଛୁଇଁବନି, ଖାଇବ ନଗଦ ଖାଇବ, ଖାଇବା ଖାଇବନି।
ବୁଢ଼ୀ କ'ଣ ଆଜି କେତେ ଦିନ ଆମ ସାହି ଆଡ଼ିକି ଆସିଲେଣି?
ବୁଢ଼ୀ ଦେଖୁ, ବୁଢ଼ୀ ଦେଖିକି ଯାଉ।
କହ, ଏତେ ଦିନ କରେ କାହାକୁ ଦେଖିବାକୁ ଆଇଛା?
ଭାଷା କହୁଛି।
କଣ ତୁ ଭାଷା କହିଲେ ମୁଁ ଛାଡ଼ିଦେବି, ଲୋକ ଦେଖିବେ। ଭାଷା କହୁଛନ୍ତି, ତାଙ୍କ ନାତି ନାତୁଣୀ ସମସ୍ତେ ଦେଖୁଛନ୍ତି। ଭାଷା କହୁଥାନ୍ତୁ କି ଯେଛା ତା କହୁଥାନ୍ତୁ। ଆଲୋ, କିଛି ମୁଣ୍ଡରେ ଚୁଟି ନାହିଁ ବୁଢ଼ୀର, ସବୁ ଚୁଟି ପଡ଼ିଗଲା।
ଚୁଟି ଉପୁଡ଼ିଗଲା କି?
କାଲି ଏଠୁ ଆସିନି।
କିଏ?
ଗାଈ ଆସିନି?
କାହା ଗାଈ?
କୋଉଠି ବାନ୍ଧିଥିଲେ?
ସେ ଆସିଲେ।
ସେ ବାଟ ବାଟ ନାହିଁ ତ।
ଧାନରେ ପୋକ ଲାଗିଗଲାଣି।
ହୁଁ।
ଚୁଇଁଆ ଛିଟିକି।
ତୁମେ ଗଲା ଏଇନେ ପୋଲିଓ ଖାଇବାକୁ।
ଗଲେ ହେରି।
ତା ଝିଅ ପୋଲିଓ ଖାଇବ।
ତା ଝିଅ।
ପୋଲିଓ ଭ୍ୟାକ୍ସିନ୍ ଆଜି ବୁଧବାର, ଜୋଇଁ ଆସିକି ନେଇଗଲେ।
ମୁଁ କହିଲି ସେ ବୁଢ଼ୀ ଯଦି ବାଡ଼େଇବେ ତାହେଲେ ଆସିବ।
ତ ସାଙ୍ଗମାନେ, ଇଏ ପଖାଳ ଖାଇସାରିଲେଣି, ମୋର ପାଇଁ ବଢ଼ା ହେଇଛି। ମୁଁ ଖାଇବି ପଖାଳ ଆଉ ଜହ୍ନି ଭଜା। ମୋର ପଖାଳ ଭାତ, ଜହ୍ନି ଭଜା, ମିକ୍ସଚର ଆଉ କାକୁଡ଼ି। ଅଧେ ବୁଲି ବୁଲି ଖାଇ ଦେଇଛି। ଏବଂ ପଖାଳ ଖାଇଲେ ମୋ ଦିନ ଯାଏ ଗଲା। ଆଜି ପଖାଳ ଭାତ, ଜହ୍ନି ଭଜା, ମିକ୍ସଚର। କରି କରି ଫୋନ୍ ଉଠଉନ, ଆସିଲ ଶୋଇଛି।
ଗାଡ଼ି ଭିତରେ ତ ଖାଉଥିଲି, ଶୋଇପଡ଼ିଛି, ରକ୍ତ ବାହାରୁଥିଲା।
ରକ୍ତ ବାହାରି ପଡ଼ିଲା? ହେ ମଣିଷ ନା କ'ଣ? ପିଲାଙ୍କୁ ଇଞ୍ଜେକ୍ସନ୍ ଦେଲାବେଳେ ତ ରକ୍ତ ବାହାରେନି। ଭ୍ୟାକ୍ସିନ୍ ଦେଲାବେଳେ ମୁଁ ତ କେବେ ଦେଖିନି ଇଞ୍ଜେକ୍ସନ୍ କାହାର ରକ୍ତ ବାହାରିଆ। କେମିତି ଦେଇଦେଲା? କେଉଁଠି ତୁଳା ମାରିଥିଲୁ? ଡେଟଲ ମାରିଛୁ? ଆଚ୍ଛା, କିଏ ସେ ଇଞ୍ଜେକ୍ସନ୍ ଦେଉଥିଲା? କୋଉ ଦିଦି ଯେ?
ସେ ଦିଦି ନା କ'ଣ? କ'ଣ ଏ ରକ୍ତ ପିଲାଙ୍କୁ ତ ଭ୍ୟାକ୍ସିନ୍ ଦେଲାବେଳେ କେବେ ଇଞ୍ଜେକ୍ସନ୍ ଦେଲାବେଳେ ରକ୍ତ ବାହାରିବନି।
ଆରଥର ବାହାରିନଥିଲା, ଏଥର କଣ ବାହାରିଲା?
କଣ ପଚାରିଲୁ ସେ କଥା, ରକ୍ତ କ'ଣ ବାହାରି ପଡ଼ିଲା?
ଦିଦି କହିଲେ ସେ ଫାଷ୍ଟ ତୁଳା ଦେଇନଥିଲେ, ତାପରେ ତୁଳା ଦେଲା ବେଳକୁ ବାହାରି ପଡ଼ିଲା। ମୁଁ ଦିଦି ରକ୍ତ ବାହାରିଲା, ତାପରେ ତୁଳା ଦେଲେ, ଏମିତି ଏମିତି କରିଦେଲା ରକ୍ତ।
ତ ସାଙ୍ଗମାନେ, ଗେଲି ଇଞ୍ଜେକ୍ସନ୍ ନେଇକି ଆସିକିରି ଶୋଇପଡ଼ିଛି। ତାର ବ୍ଲଡ଼ ବାହାରି ଯାଇଥିଲା। ମୋତେ ଦେଖିକି ଜମା ଭଲ ଲାଗିଲାନି। ଜୋଇଁ ବି ମାନେ ଫଟୋ ଉଠେଇକି ନେଇଛନ୍ତି, ତା ଜେଜେମାକୁ ଦେଖେଇବେ, ସିଏ ବି ବିରକ୍ତ ହେବେ ତାଙ୍କ ନାତୁଣୀର ବ୍ଲଡ଼ ବାହାରି ଯାଇଛି ବୋଲିକା। ଆଉ ସିଏ ବି ଫୋନ୍ କରି ସେ କହିସାରିଲେଣି ଯେ କେମିତି ଇଞ୍ଜେକ୍ସନ୍ ଦେଉଥିଲେ, ବ୍ଲଡ଼ ବାହାରିଗଲା। ଏମିତିକା ଛୋଟ ପିଲାଟା ନା, କଷ୍ଟ ଲାଗୁଛି। ଆଉ ମୋ ଦେହ ବି ସାଙ୍ଗମାନେ ଆଜି ଭଲ ନାହିଁ। ମୋତେ ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି ଆଉ ମୋର ପେଟ କ'ଣ ହେଉଛି, ସେଥିପାଇଁ ମୁଁ ଟିକେ ଏଇଠି ଗଡ଼ି ପଡ଼ିଛି। ଆପଣମାନେ ଜାଣିପାରୁଥିବେ, ମୁଁ ଯେଉଁ ଝିଅ ସାଙ୍ଗମାନେ ଦେଖୁଥିବେ, ଦେହ ଟିକେ ମୋର କାହିଁ ଖରାପ ହେଇଛି। ସକାଳୁ ସକାଳୁ ମୁଁ ଆଜି ଗାଧେଇ ପଡ଼ିଛି। ଆଉ ଏମିତି କଥା। ତ ଝିଅ ଆଜି ମୁଁ ଭାତ ରାନ୍ଧି ଦେଇଥିଲି, ଝିଅ ଗଲା ଭିତରେ ଭାତ ରାନ୍ଧି ଦେଇଥିଲି, ଡାଲି ବସେଇ ଦେଇଥିଲି, ଆଳୁ ପୋଟଳ କାଟିକି ଥୋଇଛି। କାଲି ଯେଉଁ ଟିକି ପୋଟଳ ଥିଲା, ଆଳୁ ପୋଟଳ ଭଜା ଆଉ ଡାଲି ଭାତ ହେବ। ଝିଅ ଆସିକିରି କାମରେ ଲାଗିଯାଇଛି। ମୁଁ ଝିଅ, ତୁ ଟିକେ ଡାଲିଟା ବଘାରି ଦେ, ଡାଲି ସିଝିଗଲାଣି, ଆଉ ଟିକେ ଆଳୁ ପୋଟଳ ଭାଜିଦେ। ଦେଖିବା କ'ଣ କରୁଛି ଝିଅ। ଝିଅ ଏଠି ଚୁଲି ଫୁଙ୍କୁଛି। କରେଇଟା ଧୋଇଥିଲୁ ବୋଲିକି?
ହଁ, ଭଜା ହେଇଥିଲା ତ ଆଳୁ ଘରେ ଜାଣିବ ଏଇଟା କଥା।
ସେଇଟା ଓଜନ ହବ ବୋଲି ତା ଦେହରେ ଥୋଇ ଦେଇଥିଲି। ତ ଏଇଠି ଡାଲି ସିଝିକି ଥୁଆ ହେଇଛି। ଡାଲି ମୁଁ ବସେଇ ଦେଇଥିଲି, ଡାଲି ସିଝି ଯାଇଥିଲା। ଝିଅ ଆସିଲା ବେଳକୁ ଖାଲି ବଘାରିବ। ଆଉ ଏଠି ହଁ, ପିଆଜ ସରିଯାଇଛି। ଭୃସୁଙ୍ଗା ପତ୍ର ପକେଇକି ବଘାରିଦେ, ଭଲ ଲାଗିବ। ଆଉ ଏଠି ଆଳୁ ପୋଟଳ କାଟିକି ଥୋଇଛି। ଝିଅ ଏଠି ରୋଷେଇ କରିବ। ମୋତେ ଛିଡ଼ା ହେବାକୁ ବି ଭଲ ଲାଗୁନି, ମୋ ଅଣ୍ଟା କ'ଣ ହେଉଛି।
ଖାଲି ଭୃଷୁଙ୍ଗା ପତ୍ର ପକେଇ।
ତ ମୁଁ ଯାଉଛି ଶୋଇବି। ଝିଅ ଏଠି ଯାହା ରୋଷେଇ କରୁଛି କରୁଥାଉ କରୁଥା।
ହଁ।
ଫୁଙ୍କିକି ଗଲା ଚୁଲି, ପୁଣି ଲିଭିଗଲା। ମୁଁ ଆଉ ଟିକେ ଫୁଙ୍କି ଦିଏ। ଫୁଙ୍କି ଦଉଛି ମୁଁ। ଜଳିଲା। ତ ମୋର ଭଉଣୀ ଲିପି ଲେଙ୍କା, ମୋର ଭଉଣୀ, ସାନ ଭଉଣୀ କମେଣ୍ଟରେ ଲେଖିଥିଲେ, ଦିଦି ଗ୍ୟାସ୍ ଆଣିନ କି? ଆଉ ଗ୍ୟାସ୍ ଆଣିବାରେ କିଛି ନାହିଁ ଯେ, ଟିକେ ହେଲେ ଟିକେ ଆମେ ଅସୁବିଧାରେ ଅଭାବରେ ଚଳୁଛୁ। ଆଉ ପୁଅ ଆସିଯାଇଛି, ପୁଅର ମେଡ଼ିସିନ ଆସିଲା, 2000 ଟଙ୍କା ଲାଗିଲା ପୁଅର ମେଡ଼ିସିନ ଆସିବା ପାଇଁକା। ସେଥିପାଇଁକି ପଇସା ଟିକେ ସର୍ଟ ହେଲା। ପଇସା ପତ୍ର ଯୋଗାଡ଼ ହେଲେ ଗ୍ୟାସ୍ ଆସିବ। ତାପରେ ଭାଇ ବି କହୁଥିଲେ, ୟା ବାବା କହୁଥିଲେ, ଆଉ ଗ୍ୟାସ୍ ଆସିନି ଗାଁରୁ, କ'ଣ ଗ୍ୟାସ୍ ସରିଯାଇଛି। ଯେଉଁଠି ଗ୍ୟାସ୍ ରହେ ଆମର ଗାଁରେ ଡିଲର ବାଲା, ତାଙ୍କ ପାଖରେ ଗ୍ୟାସ୍ ସରିଯାଇଛି। ସେ ଗ୍ୟାସ୍ ଆଣିଲେ ଗ୍ୟାସ୍ ଆସିବ। ଆଉ ଗ୍ୟାସ୍ ନ ଆଣିଲେ କାମ ନୁହଁ। ଯାହାହେଲେ ଚୁଲିରେ ବି ଦିନ ବେଳା ରୋଷେଇ ହେଇଯାଉଛି, ରାତି ବେଳା ଟିକେ ହଇରାଣ ରୁଟି ଫୁଟି କରିବାକୁ, ଗରମ ପାଣି, ଚା। ଆଉ ମୋର ଯେଉଁ ଚାଉଳିଆ ପତ୍ର ପାଣି ସିଝେଇକି ମୁଁ ପିଏ, ଗ୍ୟାସ୍ ସରିଯାଇଛି ବୋଲି ତାକୁ ବି ପିଇ ପାରୁନି। ଚୁଲିରେ କିଏ 10 ଥର ବସେଇକି କଳା କରିବ? ତ ସେଥିପାଇଁକା ଯାହାହେଲେ ବି ଗ୍ୟାସ୍ ନିଶ୍ଚୟ ଆସିବ। ଗ୍ୟାସ୍ ନହେଲେ ଚଳି ହେବନି। ଯାହା ଗ୍ୟାସ୍ରେ ରୋଷେଇବାସ ଯିଏ କରିଯାଇଛନ୍ତି ଥରେ, ଆଉ ଗ୍ୟାସ୍ ନହେଲେ ହେବ କି? ତ ଆସିବ ଗ୍ୟାସ୍, ଆସିବ। ଗ୍ୟାସ୍ ଆସିଗଲେ ଏଇ ଦିନେ 2 ଦିନ ଭିତରେ ଗ୍ୟାସ୍ ଆସିବ ନିଶ୍ଚୟ। ଆଉ ଦେହ ଆଜି ଭଲ ଲାଗୁନି। 2, 4, 5 ଦିନ ହେଲା ମୋ ଦେହ ଜମା ଭଲ ଲାଗୁନି। ଥଣ୍ଡା ଜୋର ହେଇଯାଇଛି। ସକାଳୁ ସକାଳୁ ଗାଧେଇ ପଡ଼ିଲି ଯେଉଁ, ଆଉ ଥଣ୍ଡାରେ ମୋ ଗୋଡ଼ ହାତ ମୁହଁ ସବୁ ଫୁଲି ଯାଇଛି। ମୋର ତ ଥାଇରଏଡ଼ ଅଛି, ସେଥିପାଇଁକା ଥଣ୍ଡା ଟିକେ ହେଲା ମାନେ ମୋ ଦେହ ହାତ ମୁହଁ ଫୁଲିଲା, ଦରଜ ହେଲା, ସରିଲା କଥା। ଏମିତି ବି ମୋର ବହୁତ ୱେଟ୍ ବଢ଼ିଗଲାଣି, ୱେଟ୍ କମେଇବାକୁ ପଡ଼ିବ। ଡକ୍ଟରଙ୍କ ପାଖକୁ ଯାଇଥିଲି। ହଁ, କେତେ? ଝିଅ 54 କେଜି ଅଛି, ମୋର ହେଲା 78। ମାନେ ବହୁତ, ମୁଁ 78 କିରି 80 ପାଖାପାଖି ହେଇଗଲାଣି। ଏତେ ୱେଟ୍ ମୋର ବଢ଼ିଗଲାଣି। ଯାହାହେଲେ ବି ୱେଟ୍ କମେଇବାକୁ ମୋତେ ପଡ଼ିବ। ଡକ୍ଟର କହୁଛନ୍ତି ୱେଟ୍ କମାଅ, ନହେଲେ ଦୁଆରେ ବସିବ ଫୁଲିକିରି, ଆଉ ଫୁଲି ଫାଲିକିରି ଦୁଆରେ ବସିବ। ୟା ବାବା ବି ସେ କଥା। ଏଇଥିରେ ମୋତେ ପଖାଳ ବାଢ଼ିକି ଦେଇଦେଉଛନ୍ତି। ଆଜି ମୁଁ ଆସିଲା ବେଳକୁ ଝିଅକୁ ଛାଡ଼ିକି ହାଣ୍ଡିଏ ପଖାଳ ନିଜେ ଖାଇଲେ। ରାତିରେ ଭାତ ରାନ୍ଧିଥିଲି, ପଖାଳ ଥିଲେ ହାଣ୍ଡିରେ ତାଙ୍କର, ସେ ଝିଅ ଆସିଥିଲେ ଖାଇଥାନ୍ତା ସଜ ପଖାଳ ତ, ମାନେ ରାତିର ପଖାଳ। ସିଏ ଅଇଁଠା ବେଲାରେ ବାଢ଼ିକି ଥୋଇ ଦେଇଛନ୍ତି। ମୁଁ ଲୋଭରେ ବସିଲି ଖାଇବାକୁ, କିନ୍ତୁ ଦୁଇ ମୁଠା ଖାଇଲି, ଆଉ ଭଲ ଲାଗିଲାନି। ସବୁ ଭାତ ନେଇକି ଗୋରୁକୁଣ୍ଡରେ ପୁରେଇଲି। ତ ଏମିତି କଥା। ଆଉ ଏବେ ସାଲଡ଼ ଖାଇକି ରହିବି ବୋଲି ଭାବିଛି ୱେଟ୍ କମେଇବା ପାଇଁକା। ଦେଖିବା କ'ଣ ହେଉଛି, କେତେ ୱେଟ୍ କମୁଛି। ମାନେ ଆପଣମାନେ ତ ଦେଖିଲେ, ମୁଁ ଆଜି ରୋଷେଇ ଦାୟିତ୍ୱ ଝିଅକୁ ଦେଇଦେଇଛି। ମୁଁ ଗୋଡ଼ ହାତ ଲମ୍ବେଇକି ଶୋଇଛି, ଦେହ ଭଲ ଲାଗୁନି ବୋଲିକା। ଝିଅ ରୋଷେଇ କରିବ। ଆଉ ଚୁଲିରେ ରୋଷେଇ କରିବୁ ଭାରି ଅକଳିଆ ତତେ। ମୋ ଭଳିଆ ତୁ ଦୁମଦାମ କରିପାରିବୁନି।
ମୁଁ ଆମର ଥିଲେ କରିଦେବି ଯେ ଟିକେ ଚୁଲି ଇଏ ଉଠା ଥିଲେ ମତେ ହାତ ଆହୁରି ବସିଲେ କେତେ ଉଞ୍ଚା ହଉଛି।